ଆଜି ସକାଳୁ ସକାଳୁ ଟିଭିଟା ଲଗେଇ ଦେଇ ମୁଁ ବସି ପଡ଼ିଲି କିଛି ଖବର ଦେଖିବା ପାଇଁ। ଯେତେବେଳେ ଶୂନ ଟିଭିଟାକୁ ନଗେଇ ଦେଇଛି, ତା ଦେହରେ ଯେଉଁ ଖବର ଦେଉଥିଲା, ସେ ଖବରର ବିସ୍ତୃତତା ଦେଖିନେଇ ମୋ ମୁଣ୍ଡଟା ସମ୍ପୂର୍ଣ୍ଣ ରୂପେ ଗଲା ଟିଣ ହୋଇ। ତୁରନ୍ତ ସେ ଚ୍ୟାନେଲକୁ ବଦଳେଇ ମୁଁ ଆଉ ଘଷଟାକୁ ଦେଲି ନଗେଇ। ଆଉ ଘଷରେ ବି ସେଇ ଏକା ଘଷାଘଷି କରୁଛନ୍ତି, ଆଉ ତାଙ୍କ ପାଖେ ଘଷିବା ପାଇଁ କିଛି ନାହିଁ। ତାପରେ ସେ ଆସ ଆସ ଟିଭିଟାକୁ ଦେଲି ନଗେଇ। ଆସ ଆସ ଟିଭିରେ ବି ସେଇ ଏକା ପରକାରେ ଆସ ଆସ ବୋଲି ଡାକୁଛନ୍ତି, ତା ଦେହରେ ବି କିଛି ନାହିଁ। ପୁଣି ତାପରେ ଜନକ, ପୁଣି ମନକ, ପୁଣି ସନକ ଇତ୍ୟାଦି ଯେତେ ସବୁ ନଗେଇଲି, ସବୁଥିରେ ସେଇ ଏକା ପରକାର ଖବର ବାଜୁଅଛି, ଅନ୍ୟ ଖବର କିଛି ନାହିଁ। ତାପରେ ସବୁ ନମ୍ବରିଂ ଚ୍ୟାନେଲ ଗୁଡ଼ାକ ଆଇଲା, 5, 7, 9, 12, 15, 17, 18, ଏମିତି ଯେତେ ସବୁ ଚ୍ୟାନେଲ ଥିଲା, ସବୁ ଚ୍ୟାନେଲ ବଦଳେଇ ବଦଳେଇ ଯେଉଁ ନ୍ୟୁଜ୍ ଦେଖିଲେ, ସବୁ ନ୍ୟୁଜ୍ରେ ସେଇ ଗୋଟିଏ ଖବର, ଆଉ ଅନ୍ୟ ଖବର କିଛି ନାହିଁ। ଭାବିଲି ଛାଡ଼, ଟିଭିଟା ବନ୍ଦ କରିଦେଇ ଦେଖିବା ମୋବାଇଲ ଅନ୍ କରି ସୋସିଆଲ ମିଡ଼ିଆରେ କିଏ କିଅଣ ଛାଡ଼ିଛି। ସୋସିଆଲ ମିଡ଼ିଆ ଅନ୍ କଲା ବେଳକୁ ସେଥିରେ ବି ସେଇ ଏକା ଖବର। ଆରେ, ଏରୋଡ୍ରମରେ ସିଏ ଓହ୍ଲେଇଲା, ସିଏ ଦ୍ୱିତୀୟ ବାହା ହେଲା, ପ୍ରଥମକୁ ଛାଡ଼ିଦେଲା, ତମେ ତା ପଛରେ କାହିଁକି ଗୋଡ଼େଇଛ ଭଲା? ନାଇଁ ନାଇଁ, ତମେ ତା ପଛରେ କାହିଁକି ଗୋଡ଼େଇଛ ଭଲା? ନାଇଁ, ସିଏ କେଉଁ ଗୋଟେ ବଡ଼ କାମ ଏମିତି କରିଦେଲା, ନାଇଁ ନାଇଁ, ସିଏ କେଉଁ ଗୋଟେ ବଡ଼ ଜୟ କରିଦେଲା ଗଡ଼ ଆମର, ନା ସିଏ ଆମର ଇଣ୍ଡିଆ ବର୍ଡ଼ରରେ କିଛି ଜିତିକି ଆଇଲା, ନା ଆମର ଭାରତ ପାଇଁ କ୍ରିକେଟ ପାଇଁ କିଛି ଖେଳିଲା, ନା ଫୁଟବଲ ପାଇଁ କିଛି ଖେଳିଲା। ଆରେ, ତମେ ମାନେ ପରା ତାର ଟିକଟ କିଣିଲାରୁ ତା ସିନେମା ଚାଲିଥିଲା। ତା ସିନେମା ଚାଲିବାରୁ ତାକୁ ସିନା ସେତେବେଳେ ସେ ସନବାବୁ ନେଲେ ତାଙ୍କ ଦଳରେ ମିଶେଇବା ପାଇଁ। ସନବାବୁ ଯେତେବେଳେ ତାଙ୍କ ଦଳରେ ମିଶେଇଲେ, ତାପରେ ସିଏ ସେଠୁ କ'ଣ କଲା? ଯେଉଁଠି ଅଧେ ହାତୀକି ଅଧେ ଘୋଡ଼ା, ସେଇଠି ଯାଇକି ସିଏ ଏମ୍ପି ହେଲା। ଆରେ, ସିଏ ଏମ୍ପି ହେଲା ପରେ ବଡ଼ ଲୋକ ହେଇଗଲା। ସିଏ ବଡ଼ ଲୋକ ଯେତେବେଳେ ହେଇଗଲା, ବଡ଼ ଲୋକକୁ ଉତ୍ତର ନାହିଁ। ତମେ ଯଦି ତମ ମାଇପକୁ ଛାଡ଼ିଦେଇ ଆଉ ଜଣଙ୍କ ପଛରେ ତମେ ଧାଇଁବ, ତମେ ଯଦି ଆଉ ଜଣକୁ ବାହା ହେବ, ତମ ପଛରେ ଏମିତି କେତେ ମିଡ଼ିଆ ବାଲା ଗୋଡ଼େଇବେ। ନାଇଁ, ତମେ ଏ ମିଡ଼ିଆ ବାଲା ଭାଇମାନେ ଟିକେ ଚିନ୍ତା କର। ତମ ମିଡ଼ିଆ ବାଲା ଭାଇମାନଙ୍କୁ କିଛି କ'ଣ କିଛି କାମ ନାହିଁ? ନାଇଁ ନାଇଁ, ଦେଶର ଆଉ କ'ଣ କିଛି ଦିଶୁ ନାହିଁ? ଦେଶରେ କେଉଁଠି ଶିକ୍ଷାର ଅଭାବ, କେଉଁଠି ସ୍ୱାସ୍ଥ୍ୟର ଅଭାବ, କେଉଁ ଡାକ୍ତରଖାନାରେ ଡାକ୍ତର ନାହିଁ, କେଉଁ ଶିକ୍ଷାନୁଷ୍ଠାନରେ ମାଷ୍ଟର ନାହିଁ, କେଉଁଠି କେଉଁଠି ଗାତ ହେଇଗଲାଣି ରାସ୍ତାଘାଟ, କେଉଁଠି ଜଳର ପଡ଼ିଛି ସଙ୍କଟ, ପୁଣି ଆଗକୁ ପୁଣି ଆସିଲାଣି ଏତେ ବଡ଼ ଖରାଦିନ। ଆଉ ଥରେ ପୁଣି ତମେ ଦେଖ, ବିଧାନସଭା ଭିତରେ ଯେମିତି ନାଗିଛି ଝଡ଼, ତୁମୁଳ ସଂଗ୍ରାମ ଭିତରେ କଲର ଟଣାଟଣି ହୋଇ ବିଧାନସଭା ସେଇ ଗୃହଟାକୁ ପୁରା ଅପବିତ୍ର ଦେଲେଣି କରି। ସେ ଅପବିତ୍ରତା ଭିତରେ ଆମେ କେମିତି ପବିତ୍ରତା ଆଣିବା, ତା ଭିତରେ ଚିନ୍ତା ନାହିଁ। ପୁଣି ବାଚସ୍ପତି ମହୋଦୟା ଦେଲେ କହି ଯେ ସେଥିରେ ଭାଲୁ ପୁଣି କୁଆଡ଼େ ଭୁଲ ମାଗିବେ ଯାଏ। ଆରେ, ଭାଲୁ କିଅଣ ପାଇଁ ଭୁଲ ମାଗିବେ ଭାଇ? ନାଇଁ ନାଇଁ, ଭାଲୁ କିଅଣ ପାଇଁ ଭୁଲ ମାଗିବେ ଭାଇ? ଏଇଟା ଆମେ ପିଲାବେଳେ ପାଠ ପଢ଼ିଲା ଭଳିଆ ସେଇ ଯେଉଁ କଜଳ ପାତିଆ ଭଦ୍ରଲୋକ ପଣସ ନେଇକି ପାଚିଲା ପଣସ ତା ପଛରେ ରଖିଲେ, ସିନ୍ତିଆର ଘଟଣାଟା ଘଟି ଯାଇଛି। ଆରେ, ଯଦି ଭୁଲ ମାଗିବାର ଅଛି, ଦିହେଁ ଦୁହିଁକି କୋଳାକୋଳି ହୋଇ, ଦିହେଁ ଦୁଇ ଜଣ ଟଣାଟଣି ହୋଇ, ଦିହେଁ ଦୁହିଁକି ଭୁଲ ମଗାମଗି ହେଲେ କଥାଟା ଛିଡ଼ିଗଲା। ଜଣେ ଯଦି ଭୁଲ ମାଗିବ, ତା ମନଟା ଦୁଃଖ ହେବ ନା? ସିଏ କିଅଣ ପାଇଁ ଭୁଲ ମାଗିବ? ତେମେ ବି ବିଧାୟକ, ତାଙ୍କେ ବି ବିଧାୟକ। ତମେ କେଉଁ ମନ୍ତ୍ରୀ ହେଇଯାଇଛ? ତମେ ମନ୍ତ୍ରୀ ହେବା ପାଇଁ ତମେ ସିଆଡ଼େ କୋଶଳ ମୋସଳ ମୁସଳ ସବୁ ଇତ୍ୟାଦି ତମେ ସବୁ ଦେଖାଉଛ। ହେଲେ ତମେ କ'ଣ ଓଡ଼ିଶା ବିଭାଜନ କରିବାକୁ ଚାହିଁଛ? ସେ ଖବର ଆଡ଼େ ନ ଯାଇ ଇଏ ମିଡ଼ିଆ ବାଲା ମାନେ ଧାଇଛନ୍ତି ତାର ଦ୍ୱିତୀୟ ପତ୍ନୀ ପାଖରେ ବୁମୁଟାକୁ ନଗେଇ ଦେଇ, ଭାଇନା ହୋ ନମସ୍କାର, ଏରୋଡ୍ରମ୍ ଫିଲ୍ଡରେ ଭାଇନା ନମସ୍କାର ଗୋଟେ ପକେଇ ଦେଇ ପୁଣି ଆଗକୁ ଧାଉଁଛନ୍ତି, ପଛକୁ ଧାଉଁଛନ୍ତି। ଯତେ ଯେମିତି ଭାଇନା ଗଡ଼ ଜୟ କରିକି ଆଇଛନ୍ତି, ତାଙ୍କର ଆଉ ସେ ଗଡ଼ ଜୟର ସେ କାହାଣୀ ଆଉ ଜମାରୁ ସରିବ ନା। 4 ଦିନ ପର୍ଯ୍ୟନ୍ତ ମିଡ଼ିଆ ବାଲା ଢପର ଢାଇଁ ଢପର ଢାଇଁ ଢପର ଢାଇଁ କରି ବଜେଇବେ। ଏ ଗୋଦି ମିଡ଼ିଆ ବୋଲି ଏମାନଙ୍କୁ ଯାହା କହୁଛନ୍ତି, ବିସ୍କୁଟ ମିଡ଼ିଆ ବୋଲି ଲୋକ ଯାହା କହୁଛନ୍ତି, ସତ ମୁଁ ଆଜି ବୁଝିଲି ଭାଇ। ଆଉ ନହେଲେ ତାର ଚତୁର୍ଥୀ ଦିନ ରାତିରେ ତା ଖଟ ତଳେ ନେଇ ନଗେଇଦେବେ। ସେ କେତେ ଥର ସେଠି କିଅଣ ଘଟିଲା, କ'ଣ କ'ଣ ଆବାଜ ହେଲା, କିଏ କାହା କାନରେ ଫୁସୁ ଫୁସୁ କହିଲା, କିଏ କାହାକୁ କ୍ଷୀର ଗ୍ଲାସ ଦେଲା, କେଉଁଠି କାହାର କେତେ ଥର ହେଲା, ପୁଣି କେତେ ଥର ନହେଲା, କେମିତି ହଉଥିଲା, କେମିତି ନ ହଉଥିଲା, କେମିତି ମଜା ଲାଗିଲା, କେମିତି ମଜା ନ ଲାଗିଲା, ପୁଣି ସେ ସବୁର ବିଷୟକୁ ନେଇ ପୁଣି ଆଉ ଥରେ ତାକୁ ପରିବେଷଣ କରିବେ ଆମରି ଆଗରେ।
ହୟ ଭାଇ, ସେ କାଲି ଆଲବମରେ ଆସୁଥିଲା। ଆଲବମରେ ଯେତେବେଳେ ଆଇଲା, ସେତେବେଳେ ସେ ଆଲବମ ବାଲା ଯିଏ ଡାଇରେକ୍ଟର ଥିଲା, ଯିଏ ପ୍ରଡ୍ୟୁସର ଥିଲା, ଯେଉଁମାନେ ବାଜା ବଜାଉଥିଲେ, ଯେଉଁମାନେ ତା ପାଇଁ ଗୀତ ଲେଖିଥିଲେ, ଯେଉଁମାନେ ତା ପାଇଁ ସଂଳାପ ଲେଖିଥିଲେ, ସେମାନେ କୁଆଡ଼େ ପଛରେ ହଜିଗଲେ। ଏଇଟା ଆଜିର କାହାଣୀ ନାହିଁ। ଏଇଟା ଦିଲୀପ କୁମାର, ଅମିତାଭ ବଚ୍ଚନ, ରାଜକୁମାରଙ୍କ ଠାରୁ ଦେଖ, ଏମିତି କାହାଣୀ ଅନେକ ଘଟିଯାଇଛି। ପରଦା ପଛରେ ସେମାନେ କୁଆଡ଼େ ଯାଇଛନ୍ତି ବିଲୁପ୍ତ ହୋଇ। ଆଉ ଯେଉଁମାନେ ଆକ୍ଟିଂ କରୁଛନ୍ତି, ଆମେ ସେମାନଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମ ବିଭୂଷଣ, ଏମିତି ଅନେକ ପ୍ରକାର ପଦ୍ମ ନଗେଇ ଦେଇ ଆମେ ସେମାନଙ୍କୁ ଅଳଙ୍କୃତ କରୁଛେ ଆଉ ସେମାନଙ୍କର ଆମେ ଗୁଣଗାନ କରୁଛେ। କିନ୍ତୁ ପ୍ରକୃତ ଲେଖକଟା କେତେ ଚିନ୍ତା କରି ଲେଖୁଛି ଆଉ ପ୍ରକୃତ ଡାଇଲଗ ଗୁଡ଼ାକ ସିଏ କେତେ ଭାବି ଭାବି କେଉଁ ଜାଗାରେ କେମିତି ଉପସ୍ଥାପନା କଲେ ସେଗୁଡ଼ାକ କାନକୁ ଭଲ ଶୁଭିବ ଆଉ ଲୋକେ ତାଳି ମାରିବେ, ସେଗୁଡ଼ାକ କେବଳ ସେଇ ଲେଖକ ହିଁ ଜାଣେ। କିନ୍ତୁ ଏମାନେ ତ ହେଲେ ଆକ୍ଟର। ଆରେ, ଆକ୍ଟର ଗୁଡ଼ାଙ୍କ ପଛରେ ଆମେ କାହିଁକି ଧାଇଁବା? ଆରେ, ଯଦି ପ୍ରକୃତରେ ସିଏ ଭଦ୍ରଲୋକ ହେଇଥାନ୍ତା, ତାହେଲେ ସିଏ ତାର ଏବେ ଯେଉଁ ଏମ୍ପି ପଦଟା ଗଲା ପରେ ଗରିବମାନଙ୍କ ପାଇଁ ତାର ସେ ଯେଉଁ ପେନସନ୍ ପଇସାଟା ଯଦି ଛାଡ଼ି ଦିଅନ୍ତା, ତାହେଲେ ତା ପଛରେ ଆମେ ଧାଇଁଲେ ଆମର ଗୋଟେ ଶୋଭା ପାଆନ୍ତା ଯେ ଯାହା ହଉ, ଆମର ଜଣେ ଦାତବ୍ୟ ଏମ୍ପି, ଯିଏକି ଆମ ଗରିବ ଓଡ଼ିଶା ପାଇଁ ତାଙ୍କର ପେନସନ୍ଟାକୁ ଉତ୍ସର୍ଗୀକୃତ କରିଦେଲେ। ଆରେ, ସରକାରୀ ଚାକିରି ଲୋକଙ୍କୁ ମିଳୁନାହିଁ। ଯଦି ସରକାରୀ ଚାକିରି ମିଳୁଛି, ତା ଦେହରେ ପୁଣି ପେନସନ୍ ନାହିଁ, ତା ଦେହରେ ପୁଣି ଥଇଥାନ ନାହିଁ, ତା ଦେହରେ ପୁଣି କୌଣସି ବ୍ୟବସ୍ଥା ନାହିଁ। ଯଦି ସିଏ ମରିଗଲା ସରକାରୀ ଚାକିରି କରି, ତା ପିଲାମାନଙ୍କ ପାଇଁ ପୁଣି ରିହାବିଲିଟେସନରେ ସେ ଚାକିରିର ସୁବିଧା ବ୍ୟବସ୍ଥା ସେସବୁ ନାହିଁ। ସେସବୁକୁ ମିଡ଼ିଆ ଜମାରୁ ବଜେଇବ ନାହିଁ। କେବଳ ଏଇ କଳାକାର, ତୁଚ୍ଛ କଳାକାର, ଛି, ଏମିତି ମିଡ଼ିଆ ସେମାନଙ୍କ ପଛରେ ଧାଇଁ ଯାହା ସେମାନଙ୍କୁ ବଡ଼ ଲୋକ କରୁଛି। ସେଇ କଥା ଯିଏ ହିନ୍ଦୀରେ ପ୍ରବାଦ କରି ଯାଇଛନ୍ତି, ପ୍ରକୃତରେ ସତ କଥା, "जो दिखता है वो बिकता है, जो बकता है वो बिकता है।" ଯିଏ ବେଶୀ ଭଲ କହିବ, ତାର ଜୟଗାନ କରିବେ। ଯେଇଟା ଦେଖାଯିବ, ତାର ବି ଜୟଗାନ ହବ। जो बकता है वो बिकता है, जो दिखता है वो बिकता है। ଠିକ ସେଇମିତି ସେମାନେ କାଲି ଟିଭିରେ ଦିଶୁଥିଲେ, ସେମାନେ କାଲି ରୂପେଲି ପରଦାରେ ଦିଶୁଥିଲେ, ସେମାନେ କାଲି ଆଲବମରେ ଦିଶୁଥିଲେ। ତାଙ୍କର ସେଇ ଦେଖେଣିଆ ମନୋଭାବକୁ ନେଇ, ତାଙ୍କର ସେଇ ଦେଖେଇ ହେବା ମନୋଭାବକୁ ନେଇ ଆମେ ଯଦି ଦେଖିନଥାନ୍ତେ, ତାହେଲେ ଆଜି ସେମାନେ କେମିତି ବଡ଼ ଲୋକ ହେଇଥାନ୍ତେ? ସେ ଯେତେବେଳେ ଏମ୍ପିରେ ଠିଆ ହେଲେ, ଆମେ ଯଦି ଭୋଟ ନ ଦେଇଥାନ୍ତେ, ତାହେଲେ ସିଏ କେମିତି ଏମ୍ପି ହେଇଥାନ୍ତେ? ଥରେ ଚିନ୍ତା କର ଭାଇ, ଥରେ ଚିନ୍ତା କର ଭାଇ। ତୁମେ ଚିନ୍ତା କଲେ ପ୍ରକୃତରେ ବୁଝିପାରିବ, ଏଇ ସମାଜ, ଏଇ ମଣିଷ, ଏଇ ମାନବ, ଏଇ ଆମ ଜନସାଧାରଣ, ଆମେ ଯାହାକୁ ମୁଣ୍ଡରେ ନ ମୁଣ୍ଡେଇବା, ସିଏ କେବେ ହେଲେ ବଡ଼ ହେବ ନାହିଁ। ଆମେ ଯାହାର ଜୟଗାନ ନ କରିବା, ସିଏ କେବେ ଆଗକୁ ପାଦେ ଆଗେଇ ପାରିବ ନାହିଁ। ତେଣୁ ଆମକୁ ନେଇ ସେ ନା ତାକୁ ନେଇ ଆମେ, ଥରେ ଚିନ୍ତା କର। କାରଣ ଆମକୁ ନେଇ ସେ, ଆମେ ତାକୁ ଭୋଟ ନଦେଲେ ସିଏ ଏମ୍ଏଲ୍ଏ କି ଏମ୍ପି ହେଇପାରିବ ନାହିଁ। ଆମେ ତାର ଚଳଚ୍ଚିତ୍ର ନ ଦେଖିଲେ ତା ଚଳଚ୍ଚିତ୍ର ଚାଲିବ ନାହିଁ। ଆମେ ତାର ଚରିତ୍ର ଚିତ୍ରଣ କଲେ ସିଏ ବି ଦିନେ ଯିବ ଶୋଇ। କାରଣ ତୁମମାନଙ୍କ ଭିତରୁ ତୁମ ପରିବାରରେ କିମ୍ବା ଏଇ ସମାଜରେ କିଏ ଯଦି ନିଜ ସ୍ତ୍ରୀଟାକୁ ଛାଡ଼ିଦେଇ ଦ୍ୱିତୀୟ ପତ୍ନୀ ଗ୍ରହଣ କଲେ, ତାହେଲେ ସମାଜରେ ସିଏ କେତେ ଡରି, କେତେ ଲାଜରେ ମୁହଁ ଲୁଚେଇ ଚାଲେ, ସେ ହିଁ ଜାଣେ। ଚୋର ମା ଯଦି କାନ୍ଦେ, କବାଟ କିଳି କାନ୍ଦେ ପରି, ଏମିତି ନିର୍ଲଜଙ୍କ ପରି ହାତ ଦେଖେଇ ଏରୋଡ୍ରମରେ ଚାଲି କେହି ଆସେ ନାହିଁ ଟପ ଟପ ହୋଇ, ପୁଣି ପଛକୁ ଧାଇଁ କିଏ ଦେଖୁଛି କି ନାହିଁ, କିଏ ଡାକୁଛି କି ନାହିଁ, ଦେଖେଇ ହେବା ପାଇଁ, ଦେଖେଇ ହେବା ପାଇଁ। ଏସବୁ ବଡ଼ ଲୋକି ନୁହେଁ ଭାଇ, ଏସବୁ ବଡ଼ ଲୋକି ନୁହେଁ ଭାଇ। ଏସବୁ ବଡ଼ ଲୋକ ଭିତରେ ବିକୃତ ମାନସିକ ବୋଲି କୁହାଯିବ। ଏସବୁ ବଡ଼ ଲୋକ ଭିତରେ ବିକୃତ ମାନସିକ ବୋଲି କୁହାଯିବ। ଆଉ ସେଇ ସାମ୍ବାଦିକମାନେ, ଯେଉଁମାନେ ପ୍ରକୃତ ସମ୍ବାଦକୁ ଛାଡ଼ି ଦେଇ ଏଇମିତି ସମ୍ବାଦ ପଛରେ ଧାଉଁଛନ୍ତି, ସେ ସାମ୍ବାଦିକମାନଙ୍କୁ ପ୍ରକୃତ ସାମ୍ବାଦିକ କହିବାଟା ବି ଠିକ୍ ହେବ ନାହିଁ।
ପ୍ରକୃତ ସାମ୍ବାଦିକ କହିବାଟା ବି ଠିକ୍ ହେବ ନାହିଁ। ଦେଶ ପାଇଁ ମନ ପ୍ରାଣ ଦିଅ, ତେବେ ଯାଇ ଚତୁର୍ଥ ସ୍ତମ୍ଭର ମାନ୍ୟତା ରହିବ ଭାଇ, ଚତୁର୍ଥ ସ୍ତମ୍ଭର ମାନ୍ୟତା ରହିବ ଭାଇ। ମୋ କଥା କେହି ଦେହକୁ ନେବ ନାହିଁ। ଯଦି ବା ଦେହକୁ ନିଅ, ଭଲ ଭାବରେ ଚିନ୍ତା କର, ମୁଁ ଏଥିରେ କେତେ ଭୁଲ କହିଛି ଆଉ କେତେ ଠିକ୍ କହିଛି। ତାହେଲେ ତୁମେ ନିଶ୍ଚୟ ସବୁ ସୁଧୁରିଯିବ ଭାଇ, ସବୁ ସୁଧୁରିଯିବ ଭାଇ। ଜୟ ଜଗନ୍ନାଥ।